ରଜରେ ତ ସମସ୍ତେ ପାନ ଖାଇଲେ। ପାନ ଖାଇନା ଯେଉଁ ଫଟୋ ମାନ ସବୁ ଛାଡ଼ିଲେ, ଖାଲି ଦେଖେଇଲେ, ଦେଖ ରଜପାନ ମୁଁ ଖାଉଛି, ରଜପାନ ମୁଁ ଖାଉଛି। ମୁଁ ହେଲେ ଖାଇପାରିଲିନି, ମୁଁ କିଛି କହିପାରିଲିନି। ତାପରେ କହିଲେ ମୁଁ ନିଶ୍ଚୟ ଖାଇବି। ରାଜବାଟୀ ଆଡ଼େ ଯାଇଥିଲି, ତାଳଚେର ରାଜବାଟୀ। ସେ ଆଗରେ ଭାଇ ଜଣେ ଆମର ବିକୁଥିଲେ ରଜପାନ। ରଜ ତ ସରିଲା, କ'ଣ କରିବା, ପାନଟା ରହିଯାଇଛି। ମୁଁ କହିଲି ଖାଇଦେବା ରଜପାନ ତ, ରଜ ଭଳିଆ ଫିଲ୍ ଆସିବ ଆଉ କ'ଣ। କହିଲି ଭାଇ ଦିଅ ଦୁଇଟା। ଆଉ ସିପୁନକୁ ମୁଁ ଯାଇଥିଲୁ ନା, ସେ ପାନ ପତ୍ର ଗୋଟା ଜାଗା ଦେଲେ। ମୁଁ ତ ଫାଳେ ପତ୍ର ବାଲା ଦେଖିଥିଲି, ଏ ଗୋଟା ପତ୍ର ବାଲା। ଏ ଭାଇ ସେ କହିଲେ, ତମେ କେବେ ରଜପାନ ଖାଇନ କି? ମୁଁ ଏଠୁ ହସିକିନା କହିଲି, ନାହିଁ ଭାଇ, ମୁଁ ଏଇଥର ଫାଷ୍ଟ କିନି ଖାଉଛି। ଇଏ ଭାଇ ସେ କହିଲେ, ହଉ ଭାଇ, ତୁମ ପାଇଁ ଏଇଭଳିଆ ଗୋଟେ ବନେଇବି, ତୁମ ପାଟିଟା ବା କଳ ବୁଲେଇ ପାରିବନି। ଛୁଆ ଦିନିକା ଯେଉଁଟା ଚକୋଲେଟ୍ ଭିତରେ ସବୁ ଯେଉଁ ଗୁଡ଼ାକ ଥାଏ, ଯେଉଁ ମିଠା ମିଠା ଲାଗେ, ସେଇଗୁଡ଼ାକ ଥିଲା। ମୁଁ କହିଲି, ମୁଁ ତ ଭାରି ଖୁସି ହେଇଗଲି। କହିଲି ସେଇଗୁଡ଼ା ପାଣିରେ ପକାଅ, ସେ ବଢ଼ିଆ ଟେଷ୍ଟ ଲାଗିବ। ଇଏ କ'ଣ ବଢ଼ିଆ ଆଇସ୍କ୍ରିମ୍ ଉପରେ ଯେଉଁ ପଡ଼େ, ମଲେଇ ଉପରେ, ଆହା, ସବୁ ଦେଇଦେଲେ। କହିଲେ ଏତିକିରେ ସରିଲା ନା ଆଉ କ'ଣ ଅଛି କିରେ ଭାଇ? ନଡ଼ିଆରେ କ'ଣ ଛଣା ହେଇଛି କି ଆଉ? ମୁଁ ଜାଣିନି ତ। ଇଏ ଭାଇ କ'ଣ ଜେଲ୍ ଭଳିଆ ପକେଇଦେଲେ। ଭଲ କହିଲେ, ରୁହ ତୋତେ ଦଉଛି, ଖାଇବ, କେମିତି ଲାଗୁଛି ଖାଲି ମୋତେ କହିବ। କହିଲେ ହଉ ଠିକ୍ ଅଛି। ତାପରେ କ'ଣ ଲବଙ୍ଗ ଟିକେ ଗେଞ୍ଜି ଦେଲେ, ଗେଞ୍ଜିକିନି କହିଲେ ନିଅ ଖାଇଦେବ, ନିଅ ଖାଇବ। ମୁଁ କ'ଣ କରିବି, ଦେଖିବା ଚୁବେଇ ଦେବା କେମିତି ଲାଗୁଛି ଫାଷ୍ଟ ଟାଇମ୍। ଇଏ ଭାଇ ପୁରେଇ ଦେଲି ପାଟିରେ ଯେ ମୋ ପାଟିରେ ଧଇଲାନି, ବାହାରି ପଡ଼ିଲା ପାଟିରୁ। କହିଲେ ଲସ୍ ହେଇଗଲା କି ଆଉ, କେମିତି ଲାଗେ ପାନ?